ନୀଳଗିରି ଆଇଆଇସି ମୁର୍ଦାବାଦ, ମୁର୍ଦାବାଦ। ପ୍ରଶାସନ ହାୟ ହାୟ, ହାୟ ହାୟ ହାୟ। ପ୍ରଶାସନ ହାୟ ହାୟ। ସାମ୍ବାଦିକଟିଏ, ଗଣମାଧ୍ୟମ ପ୍ରତିନିଧିଟିଏ, ସେ ପ୍ରିଣ୍ଟ ମିଡ଼ିଆର ହେଉ ବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ହେଉ, ସଦାସର୍ବଦା ସକାଳୁ ସଞ୍ଜ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକଟା ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚିଥାଏ। ତେଣୁ ବାଲେଶ୍ୱରରେ ଜିଲ୍ଲାର ଯେଉଁ ନୀଳଗିରିରେ ଆମର ଆଇଆଇସି ମହୋଦୟା ସାମ୍ବାଦିକ ଯେଉଁ କନକ ନ୍ୟୁଜ୍ର ପ୍ରତିନିଧିଙ୍କ ଉପରେ ଗୋଡ଼ରେ ବେଡ଼ି ଲଗାଇଛନ୍ତି, ସେଇଟା ବଡ଼ ନିନ୍ଦନୀୟ କଥା। ଆମେ ତାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେମିତି ସେଇ ଘଟଣା ପୁନରାବୃତ୍ତି ନ ହେଉ ସେଥିପାଇଁ ସରକାରଙ୍କୁ ସତର୍କ କରୁଛୁ ଏବଂ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ଏଇଭଳି ଘଟଣା ପୁନରାବୃତ୍ତି ହୁଏ ତାହେଲେ ସମସ୍ତ ସାମ୍ବାଦିକ, କେବଳ ନରସିଂହପୁର ନୁହେଁ, ସାରା ଓଡ଼ିଶା, ସାରା ଭାରତର ସାମ୍ବାଦିକମାନେ ଜାଗି ଉଠିବେ ଏବଂ ତା'ର ପ୍ରତିରୋଧ କରି ସରକାରଙ୍କର କୌଣସି ଲୋକ ମଧ୍ୟ ନଥିବେ।
କ'ଣ ଦାବି ରଖିବେ?
ଦାବି କରୁଛୁ ସାମ୍ବାଦିକର ସୁରକ୍ଷା ପାଇଁ ଗୋଟିଏ ଆଇନ ପ୍ରଣୟନ କରାଯାଉ। ଆମେ ଅନେକ ଥର କହିଛୁ, ଆଜି ମଧ୍ୟ କହିଛୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନ ଭିତରେ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷିତ ଭାବେ ରଖନ୍ତୁ।
ଆଜି ନରସିଂହପୁରର ଆମର ସାମ୍ବାଦିକ ଭାଇମାନଙ୍କ ୟୁନିୟନର ତାଙ୍କର ସଦସ୍ୟମାନେ ଆସି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ କିଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗ ପତ୍ର ଦାଖଲ, ଅଭିଯୋଗ ପତ୍ର ପଠାଇବା ପାଇଁ ଆମ ପାଖରେ ପଠାଇଛନ୍ତି। ତେଣୁ ଆମେ ଯଥାଶୀଘ୍ର ପ୍ରପର ଚ୍ୟାନେଲ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ତାଙ୍କର ଯାହା ବି ଅଛି ଆପତ୍ତି ଅଭିଯୋଗ ଆମେ ପଠାଇଦେବୁ।
ଆମର ଦାବି, ଆମର ଦାବି,
ଆମର ଦାବି, ସାମାଜିକ ସୁରକ୍ଷା ଆମର ଦାବି, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ସାମାଜିକ ସୁରକ୍ଷା ଆମର ଦାବି, ସାମାଜିକ ସୁରକ୍ଷା।
ଆମର ଦାବି, ଆମର ଦାବି। ମୁର୍ଦାବାଦ, ମୁର୍ଦାବାଦ। ନୀଳଗିରି ଆଇଆଇସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳଗିରି ଆଇଆଇସି ମୁର୍ଦାବାଦ, ମୁର୍ଦାବାଦ। ପ୍ରଶାସନ ହାୟ ହାୟ, ହାୟ ହାୟ ହାୟ। ପ୍ରଶାସନ ହାୟ ହାୟ, ହାୟ ହାୟ। ନୀଳଗିରି ଆଇଆଇସି ନିଲମ୍ବନ ଆମର ଦାବି,
ଆମର ଦାବି, ଆମର ଦାବି।